ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଡେଲି ଜବ୍ସ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତେବେ ଫ୍ରେଣ୍ଡସ୍ ଦେଖନ୍ତୁ, ଯଦି ଆପଣ କୌଣସି ସରକାରୀ ସଂସ୍ଥା ଯେମିତିକି ରେଲୱେ, NTPC, DRDO, cell, IOCL ବା କୌଣସି ପ୍ରାଇଭେଟ୍ କମ୍ପାନୀମାନଙ୍କରେ ଆପ୍ରେଣ୍ଟିସିପ୍ କରିବାକୁ ଚାହୁଁଛନ୍ତି, ତାହେଲେ ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କୁ ନାପ୍ସ ପୋର୍ଟାଲ ବା ନ୍ୟାସନାଲ୍ ଆପ୍ରେଣ୍ଟିସିପ୍ ପ୍ରମୋସନ୍ ସ୍କିମ୍ ପୋର୍ଟାଲରେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ନାପ୍ସ ପୋର୍ଟାଲରେ ରେଜିଷ୍ଟ୍ରେସନ୍ ପରେ ହିଁ ଆପଣ ବିଭିନ୍ନ ସରକାରୀ ବା ବେସରକାରୀ ସଂସ୍ଥାମାନଙ୍କରେ ଆପ୍ରେଣ୍ଟିସିପ୍ ପାଇଁ ଆବେଦନ କରିପାରିବେ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନେ ଏହି ନାପ୍ସ ପୋର୍ଟାଲରେ କେମିତି ରେଜିଷ୍ଟ୍ରେସନ୍ କରିବେ, ତାର step by step complete process ମୁଁ ଆପଣମାନଙ୍କୁ ଦେଖେଇବି। ତେବେ ଫ୍ରେଣ୍ଡସ୍, କମ୍ପ୍ଲିଟ୍ ପ୍ରୋସେସ୍ ବିଷୟରେ ଜାଣିବା ପାଇଁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ନିଜ ସାଙ୍ଗମାନଙ୍କ ସହ ସେୟାର କରିବେ। ଆଉ ଯଦି ଆପଣମାନେ ଏହି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆଗକୁ ଆସୁଥିବା ବିଭିନ୍ନ ଆପ୍ରେଣ୍ଟିସିପ୍ ଟ୍ରେନିଂ ବିଷୟରେ ଜାଣିବା ପାଇଁ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ନୋଟିଫିକେସନ୍ ବେଲ୍ଟିକୁ ଦବାଇ ଅଲ୍ କରିଦେବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ତେବେ ଫ୍ରେଣ୍ଡସ୍ ଦେଖନ୍ତୁ, ନାପ୍ସ ପୋର୍ଟାଲରେ ଅନଲାଇନ୍ ରେଜିଷ୍ଟ୍ରେସନ୍ ପାଇଁ ପ୍ରଥମେ ଆପଣଙ୍କୁ ନିଜର ମୋବାଇଲ କିମ୍ବା କମ୍ପ୍ୟୁଟରରେ ଏକ ବ୍ରାଉଜରଟିଏ ଖୋଲିବାକୁ ପଡ଼ିବ। ଅନଲାଇନ୍ ରେଜିଷ୍ଟ୍ରେସନ୍ ପ୍ରୋସେସଟିକୁ ଫ୍ରେଣ୍ଡସ୍ ମୁଁ ଲ୍ୟାପଟପ୍ରେ କରୁଛି। ଆପଣ ଚାହିଁଲେ ନିଜ ମୋବାଇଲରେ ମଧ୍ୟ ନାପ୍ସ ପୋର୍ଟାଲରେ ଅନଲାଇନରେ ରେଜିଷ୍ଟ୍ରେସନ୍ କରିପାରିବେ। ତେବେ ଫ୍ରେଣ୍ଡସ୍, ମୋବାଇଲରେ ରେଜିଷ୍ଟ୍ରେସନ୍ କଲାବେଳେ ଆପଣ ବ୍ୟବହାର କରୁଥିବା ବ୍ରାଉଜରଟିର ଡେସ୍କଟପ୍ ମୋଡ଼ଟିକୁ ଅନ୍ କରି ନେବେ। ତେବେ ଫ୍ରେଣ୍ଡସ୍, ବ୍ରାଉଜରଟି ଖୋଲି ପ୍ରଥମେ ଆପଣ ସେଥିରେ ସର୍ଚ୍ଚ କରିବେ ନାପ୍ସ। ନାପ୍ସ ଟାଇପ୍ କରି ସର୍ଚ୍ଚ କଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏହିପରି ରେଜଲ୍ଟ ଗୁଡ଼ିକ ଆସିଯିବ। ଏଠାରେ ପ୍ରଥମେ ଆସିଥିବା result home apprenticeship training portal, ଆପଣ ଏହି ଲିଙ୍କ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି ଏକ ପେଜ୍ଟି ଖୋଲିଯିବ। ଏହି ପେଜ୍ର ଡାହାଣ ପଟକୁ ଆପଣମାନେ ଦେଖିପାରୁଥିବେ ଲଗ୍ଇନ୍ର ଏକ ବଟନ୍ ଅଛି ଫ୍ରେଣ୍ଡସ୍, ତା ଡାହାଣ ପଟକୁ ରେଜିଷ୍ଟର ଏବଂ ତା ଡାହାଣ ପଟକୁ ରିପୋର୍ଟସ୍ ଅଛି। ତେବେ ଫ୍ରେଣ୍ଡସ୍, ଆପଣ ରେଜିଷ୍ଟର ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ friends, candidate, establishment, third party aggregator, basic training provider। ତେବେ ଫ୍ରେଣ୍ଡସ୍, ଆମେ କ୍ୟାଣ୍ଡିଡେଟ୍ ହିସାବରେ ଏଠାରେ ରେଜିଷ୍ଟ୍ରେସନ୍ କରିବା, ତେଣୁ ଆମେ କ୍ୟାଣ୍ଡିଡେଟ୍ ଲିଙ୍କ ଉପରେ କ୍ଲିକ୍ କରିବା। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, କ୍ୟାଣ୍ଡିଡେଟ୍ ରେଜିଷ୍ଟ୍ରେସନ୍ ପେଜ୍ଟି ଏହିପରି ଖୋଲିଯିବ। ଏଠାରେ ଆପଣଙ୍କୁ ନିଜର ପର୍ସନାଲ୍ ଡିଟେଲ୍ସ ଦେବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍, ଆପଣ ନିଜର ଆଧାର କାର୍ଡ଼ ଅନୁସାରେ ଏଠାରେ ନିଜର ପର୍ସନାଲ୍ ଡିଟେଲ୍କୁ ଆପଣ ଟାଇପ୍ କରିନେବେ। ପ୍ରଥମେ ରହିଛି ନାଁ, ଆପଣ ନିଜର ନାଁଟିକୁ ଏଠାରେ ଟାଇପ୍ କରିବେ ଫ୍ରେଣ୍ଡସ୍। ତାପରେ ଦେଖନ୍ତୁ, ଫାଦର୍ସ ନେମ୍ ରହିଛି, ଆପଣ ନିଜର ବାପାଙ୍କ ନାଁ ଏଠାରେ ଟାଇପ୍ କରିବେ। ବାପାଙ୍କ ନାଁ ଟାଇପ୍ କରିସାରିଲା ପରେ ଫ୍ରେଣ୍ଡସ୍, ଡାହାଣ ପଟକୁ ରହିଛି ରିଲେସନସିପ୍, ଆପଣ ସିଲେକ୍ଟ କରିବେ। ଆପଣ ଯାହାଙ୍କ ନାଁକୁ ଏଠାରେ ମେନସନ୍ କରିଥିବେ ଫ୍ରେଣ୍ଡସ୍, ତାଙ୍କର ରିଲେସନସିପ୍ଟିକୁ ଆପଣ ଏଠାରେ ସିଲେକ୍ଟ କରିନେବେ। ତେବେ ଫ୍ରେଣ୍ଡସ୍, ମୁଁ ଏଠାରେ ଫାଦର ଉପରେ ସିଲେକ୍ଟ କରିବି। ନେକ୍ସଟ ରହିଛି ଫ୍ରେଣ୍ଡସ୍ ଦେଖନ୍ତୁ, ଡେଟ୍ ଅଫ୍ ବାର୍ଥ, ଆପଣ ଡେଟ୍ ଅଫ୍ ବାର୍ଥଟିକୁ ସିଲେକ୍ଟ କରିନେବେ। ତାପରେ ଫ୍ରେଣ୍ଡସ୍, ଡାହାଣ ପଟକୁ ରହିଛି ଜେଣ୍ଡର, ଆପଣ ଜେଣ୍ଡରଟିକୁ ସିଲେକ୍ଟ କରିବେ, ଆପଣଙ୍କ ହିସାବରେ ସିଲେକ୍ଟ କରିନେବେ ଫ୍ରେଣ୍ଡସ୍। ନେକ୍ସଟ ଦେଖନ୍ତୁ, ମୋବାଇଲ ନମ୍ବର ରହିଛି, ମୋବାଇଲ ନମ୍ବରଟିକୁ ଆପଣ ଟାଇପ୍ କରିନେବେ। ମୋବାଇଲ ନମ୍ବରଟି ଟାଇପ୍ କରିସାରିଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଡାହାଣ ପଟେ ରହିଛି ଅଲ୍ଟରନେଟ୍ ମୋବାଇଲ ନମ୍ବର। ଏହା ଆପଣଙ୍କର ମାଣ୍ଡାଟୋରି ନାହିଁ ଫ୍ରେଣ୍ଡସ୍, ରେଡ୍ ଷ୍ଟାର ମାର୍କ ଲାଗିନାହିଁ, ଆପଣ ଚାହିଁଲେ ଏହି ସେକ୍ସନଟିକୁ ଛାଡ଼ିପାରନ୍ତି। ତେବେ ଫ୍ରେଣ୍ଡସ୍, ନେକ୍ସଟ ରହିଛି ଇମେଲ୍ ID, ଆପଣ ନିଜର ୱାର୍କିଂ ଇମେଲ୍ ଆଇଡ଼ିଟିକୁ ଏଠାରେ ଟାଇପ୍ କରିନେବେ। ଇମେଲ୍ ଆଇଡ଼ିଟିକୁ ଟାଇପ୍ କରିସାରିଲା ପରେ ଫ୍ରେଣ୍ଡସ୍, ଡାହାଣ ପଟେ ଆପଣଙ୍କୁ ନିଜର ଇମେଲ୍ ଆଇଡ଼ିଟିକୁ କନଫର୍ମ କରିବାକୁ ପଡ଼ିବ। ଆପଣ ଡାହାଣ ପଟେ ଥିବା ବକ୍ସରେ ଆଉ ଥରେ ନିଜର ଇମେଲ୍ ଆଇଡ଼ିଟିକୁ ଟାଇପ୍ କରିନେବେ। ଇମେଲ୍ ଆଇଡ଼ିଟିକୁ କନଫର୍ମ କରିସାରିଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ପାସୱାର୍ଡ଼ ରହିଛି, ଆପଣଙ୍କୁ ଏଠାରେ ଏକ ପାସୱାର୍ଡ଼ଟିକୁ ଚୁଜ୍ କରିବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କ ସୁବିଧା ପାଇଁ ପାସୱାର୍ଡ଼ର ଏକ ଏକ୍ଜାମ୍ପଲ୍ ସ୍କ୍ରିନ୍ରେ ଫ୍ଲାସ୍ ହେଉଥିବ, ଆପଣ ଆକର୍ଡ଼ିଂଲି ଏଠାରେ ପାସୱାର୍ଡ଼ଟିକୁ ଚୁଜ୍ କରି ନେବେ। ତାପରେ ଫ୍ରେଣ୍ଡସ୍, ଡାହାଣ ପଟକୁ ଆପଣଙ୍କୁ ନିଜର ପାସୱାର୍ଡ଼ଟିକୁ କନଫର୍ମ କରିବାକୁ ପଡ଼ିବ। ଆପଣ ଆଉ ଥରେ ନିଜର ପାସୱାର୍ଡ଼ଟିକୁ ଏହି ବକ୍ସରେ ଟାଇପ୍ କରିବେ। ପାସୱାର୍ଡ଼ଟିକୁ କନଫର୍ମ କରିସାରିଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ତଳେ ଏକ ଛୋଟ ବକ୍ସ ରହିଛି, ଆପଣ ସେଇ ବକ୍ସ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍, ଡାହାଣ ପଟେ ରହିଛି ସବମିଟ୍ର ବଟନ୍, ଆପଣ ତା ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏହିପରି ଏକ ପପଅପ୍ ମେସେଜଟି ଖୋଲିଯିବ, ରେଜିଷ୍ଟର୍ଡ ସକ୍ସେସଫୁଲି। ଆପଣ ନିଜର ରେଜିଷ୍ଟ୍ରେସନ୍ ନମ୍ବରଟିକୁ ଏଠାରେ ଦେଖିପାରୁଥିବେ। ତେବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠାରେ ମେନସନ୍ କରାଯାଇଛି, "Please check your email for activation." ଆପଣ ଯେଉଁ ଇମେଲ୍ ଆଇଡି ପୂର୍ବ ଷ୍ଟେପ୍ରେ ଦେଇଥିବେ ଫ୍ରେଣ୍ଡସ୍, ସେଇ ଇମେଲ୍ ଆଇଡ଼ିକୁ ଏକ ଆକ୍ଟିଭେସନ୍ ଲିଙ୍କ୍ ଯାଇଥିବ ଫ୍ରେଣ୍ଡସ୍, ଆପଣଙ୍କୁ ସେଇ ଲିଙ୍କ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତେବେ ଦେଖନ୍ତୁ, "The activation link will expire on below mention date." ଆପଣଙ୍କର ଗୋଟିଏ ଡେଟ୍ ଏଠାରେ ମେନସନ୍ କରାଯାଇଛି। ସେଇ ଡେଟ୍ ଆଉ ଟାଇମ୍ ପିରିୟଡ଼ ଭିତରେ ଆପଣଙ୍କୁ ନିଜର ଇମେଲ୍ ଆଇଡ଼ିରେ ଲଗ୍ଇନ୍ କରି ସେଇ ଆକ୍ଟିଭେସନ୍ ଲିଙ୍କ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍, ଆମେ ଓକେ ଉପରେ କ୍ଲିକ୍ କରିବା। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଲଗ୍ଇନ୍ ପେଜ୍ଟି ଏହିପରି ଖୋଲିଯିବ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଜିମେଲ୍ଟିକୁ ଖୋଲି ଆସିଥିବା ଆକ୍ଟିଭେସନ୍ ଲିଙ୍କ୍ ଉପରେ କ୍ଲିକ୍ କରିବା। ତେବେ ଫ୍ରେଣ୍ଡସ୍, ମୁଁ ଏଠାରେ ଜିମେଲ୍ଟିକୁ ଖୋଲୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପ୍ରେଣ୍ଟିସିପ୍ ଇଣ୍ଡିଆ ତରଫରୁ ଏକ ମେଲ୍ଟି ଆସିଛି। ମେଲ୍ଟିକୁ ଖୋଲିବା ଫ୍ରେଣ୍ଡସ୍। ଦେଖନ୍ତୁ, ଆପଣଙ୍କ ନାଁଟି ଏଠାରେ ମେନସନ୍ କରାଯାଇଥିବ। ତଳେ ରହିଛି ଆକ୍ଟିଭେଟର ବଟନ୍ ଫ୍ରେଣ୍ଡସ୍, ଆପଣ ସେ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ନାପ୍ସ ପୋର୍ଟାଲର ପେଜ୍ଟି ଏହିପରି ଖୋଲିଗଲା। ଡାହାଣ ପଟେ ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍, ରେଜିଷ୍ଟର୍ଡ ସକ୍ସେସଫୁଲି ବୋଲି ମେସେଜ୍ ଆସିଯାଇଛି। ତାପରେ ନେକ୍ସଟ ଫ୍ରେଣ୍ଡସ୍, ଆମକୁ ଏଠାରେ ଲଗ୍ଇନ୍ କରିବାକୁ ପଡ଼ିବ। ପ୍ରଥମେ ରହିଛି enter email ID or candidate code। ତେବେ ଫ୍ରେଣ୍ଡସ୍, ରେଜିଷ୍ଟ୍ରେସନ୍ ସମୟରେ ଦେଇଥିବା ଇମେଲ୍ ଆଇଡ଼ିଟିକୁ ଆପଣ ଏଠାରେ ଟାଇପ୍ କରିନେବେ। ଇମେଲ୍ ଆଇଡ଼ିଟିକୁ ଟାଇପ୍ କରିସାରିଲା ପରେ ଫ୍ରେଣ୍ଡସ୍, ପାସୱାର୍ଡ଼ ରହିଛି, ଆପଣ ନିଜର ପାସୱାର୍ଡ଼ଟିକୁ ଏଠାରେ ଟାଇପ୍ କରିବେ।
ପାସୱାର୍ଡ଼ଟିକୁ ଟାଇପ୍ କରିସାରିଲା ପରେ ଫ୍ରେଣ୍ଡସ୍, ତଳେ ରହିଛି ଏକ ବକ୍ସ। ଆପଣ ସେ ବକ୍ସ ଉପରେ କ୍ଲିକ୍ କରିବେ। ତାପରେ ତଳେ ଥିବା ଲଗ୍ଇନ୍ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, କ୍ୟାଣ୍ଡିଡେଟ୍ ଡ୍ୟାସବୋର୍ଡ଼ ପେଜ୍ଟି ଏହିପରି ଖୋଲିଗଲା। ଡାହାଣ ପଟେ ଆପଣ ନିଜର ନାଁଟିକୁ ଦେଖିପାରୁଥିବେ ଫ୍ରେଣ୍ଡସ୍। ଏଠାରେ dashboard, profile, change password, logout ଏହିପରି ସେକ୍ସନ୍ ଗୁଡ଼ିକ ଅଛି। ତେବେ ଫ୍ରେଣ୍ଡସ୍, ବର୍ତ୍ତମାନ ଆମକୁ ନିଜର ପ୍ରୋଫାଇଲ୍ଟିକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଦେଖନ୍ତୁ, କମ୍ପ୍ଲିଟ୍ your profile ବୋଲି ଏକ ସେକ୍ସନ୍ ଏଠାରେ ଅଛି। ଆପଣ ତା ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରୋଫାଇଲ୍ ପେଜ୍ଟି ଏହିପରି ଖୋଲିଯିବ। ପ୍ରଥମେ ରହିଛି ଏବାଉଟ୍ ମି। ତା ଡାହାଣ ପଟକୁ ଏଡ଼ିଟ୍ର ଏକ ବଟନ୍ ଅଛି ଫ୍ରେଣ୍ଡସ୍, ଆପଣ ତା ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍, ଏହିପରି ଏକ ପେଜ୍ଟି ଖୋଲିଯିବ। ଏଠାରେ ଆପଣ ନିଜର ବେସିକ୍ ଡିଟେଲ୍ ଗୁଡ଼ିକୁ ଦେଖିପାରୁଥିବେ ଫ୍ରେଣ୍ଡସ୍। ରେଜିଷ୍ଟ୍ରେସନ୍ ସମୟରେ ଆପଣ ଯାହା ପ୍ରୋଭାଇଡ଼ କରିଥିଲେ, ସେସବୁ ଡିଟେଲ୍ ଗୁଡ଼ିକ ଅଟୋମେଟିକାଲି ଫିଲ୍ ହୋଇ ଏଠାରେ ଆସିଥିବ। ତେବେ ଫ୍ରେଣ୍ଡସ୍, ଆପଣ ଡେଟ୍ ଅଫ୍ ବାର୍ଥ ସେକ୍ସନକୁ ଆସିବେ। ଦେଖନ୍ତୁ, ଡେଟ୍ ଅଫ୍ ବାର୍ଥ ଡାହାଣ ପଟକୁ ଡେଟ୍ ଅଫ୍ ବାର୍ଥ ଡକୁମେଣ୍ଟ ବୋଲି ଏକ ସେକ୍ସନ୍ ଅଛି। ସେଠାରେ ଆପଣଙ୍କୁ ଡେଟ୍ ଅଫ୍ ବାର୍ଥର ପ୍ରୁଫ୍ ହିସାବରେ ଏକ ଡକୁମେଣ୍ଟକୁ ଅପଲୋଡ଼ କରିବାକୁ ପଡ଼ିବ। ଦେଖନ୍ତୁ, "Please upload a valid proof of date of birth. It could be your Aadhaar, PAN, 10th passing certificate." ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠାରେ ପ୍ୟାନ୍ କାର୍ଡ଼ଟିକୁ ଅପଲୋଡ଼ କରିବି। ଆପଣ ନିଜ ହିସାବରେ ଏଠାରେ ଏକ ଡେଟ୍ ଅଫ୍ ବାର୍ଥର ଡକୁମେଣ୍ଟକୁ ଅପଲୋଡ଼ କରିନେବେ। ଆପଣଙ୍କର ମୋବାଇଲ କିମ୍ବା କମ୍ପ୍ୟୁଟର ଯେଉଁ ଲୋକେସନ୍ ଆପଣ ଡକୁମେଣ୍ଟଟିକୁ ରଖିଛନ୍ତି, ତାକୁ ଏଠାରେ ଚୁଜ୍ ଫାଇଲ୍ ବଟନ୍ ଉପରେ କ୍ଲିକ୍ କରି ଅପଲୋଡ଼ କରିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଯେଉଁ ଡକୁମେଣ୍ଟକୁ ଅପଲୋଡ଼ କରିବେ, ତାର ଫାଇଲ୍ ଫର୍ମାଟ୍ ରହିଛି JPG, JPG, PNG, PDF ଏବଂ ମ୍ୟାକ୍ସିମମ୍ ଫାଇଲ୍ ସାଇଜ୍ ରହିଛି 4 MB। 4 MB ପର୍ଯ୍ୟନ୍ତ ଆପଣ ଡକୁମେଣ୍ଟକୁ ଅପଲୋଡ଼ କରିପାରିବେ। ତେବେ ଫ୍ରେଣ୍ଡସ୍, ଆପଣ ଏହି ପେଜ୍ର ତଳକୁ ସ୍କ୍ରୋଲ୍ କରିବେ। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଡିଟେଲ୍ସ ଗୁଡ଼ିକ ଏହିପରି ଥିବ। ଫାଦର୍ସ ନେମ୍ ରହିଛି, ତା ଡାହାଣ ପଟକୁ ମଦର୍ସ ନେମ୍ ଅଛି ଫ୍ରେଣ୍ଡସ୍। ଆପଣ ନିଜର ମାଆଙ୍କ ନାଁକୁ ଏଠାରେ ଟାଇପ୍ କରିନେବେ। ତେବେ ଫ୍ରେଣ୍ଡସ୍, ମଦର୍ସ ନେମ୍ ଏଠାରେ ଅପସନାଲ୍ ଅଛି। ଆପଣ ଚାହିଁଲେ ନିଜର ମାଆଙ୍କ ନାଁ ଏଠାରେ ଟାଇପ୍ କରିପାରନ୍ତି। ଆଉ ଯଦି ଆପଣ ଏହି ସେକ୍ସନଟିକୁ ଛାଡ଼ୁଛନ୍ତି, ତାହେଲେ କୌଣସି ଅସୁବିଧା ନାହିଁ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ରହିଛି ID proof। ଆପଣ ଏଠାରେ ସିଲେକ୍ଟ କରିବେ ପ୍ୟାନ୍ କାର୍ଡ଼, ଡ୍ରାଇଭିଂ ଲାଇସେନ୍ସ ଏବଂ ଅଦର୍ସ। ତେବେ ଫ୍ରେଣ୍ଡସ୍, ମୁଁ ଏଠାରେ ଆପଣଙ୍କୁ କହି ରଖିବାକୁ ଚାହେଁ, ଯଦି ଆପଣ ଅଦର୍ସ ଉପରେ ସିଲେକ୍ଟ କରୁଛନ୍ତି, ଦେଖନ୍ତୁ, ଡାହାଣ ପଟେ ରହିଛି ସ୍ପେସିଫାଇ ଅଦର ପ୍ରୁଫ୍ ଟାଇପ୍। ଦେଖନ୍ତୁ, ଏଠାରେ ମେନସନ୍ କରାଯାଇଛି, "Please do not mention and upload the Aadhaar card as ID proof." ତେବେ ଫ୍ରେଣ୍ଡସ୍, ଆପଣ ଏଠାରେ ଆଧାର କାର୍ଡ଼କୁ ID proof ହିସାବରେ ସିଲେକ୍ଟ କରିବେ ନାହିଁ। ତେବେ ଫ୍ରେଣ୍ଡସ୍, ମୁଁ ଏଠାରେ ପ୍ୟାନ୍ କାର୍ଡ଼ ସିଲେକ୍ଟ କରିବି। ଡାହାଣ ପଟେ ଦେଖନ୍ତୁ, ଆପଣଙ୍କୁ ନିଜର ପ୍ୟାନ୍ କାର୍ଡ଼ଟିକୁ ଅପଲୋଡ଼ କରିବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍, ଆପଣ ଯଦି ଡ୍ରାଇଭିଂ ଲାଇସେନ୍ସ ସିଲେକ୍ଟ କରିବେ, ଡାହାଣ ପଟେ ଆପଣ ନିଜର ଡ୍ରାଇଭିଂ ଲାଇସେନ୍ସଟିକୁ ଅପଲୋଡ଼ କରିବେ। ଆଉ ଆପଣ ଏଠାରେ ID proof ହିସାବରେ ଆଧାର କାର୍ଡ଼ଟିକୁ ଅପଲୋଡ଼ କରିବେ ନାହିଁ। ତେବେ ଫ୍ରେଣ୍ଡସ୍, ମୁଁ ଏଠାରେ ପ୍ୟାନ୍ କାର୍ଡ଼ଟିକୁ ଅପଲୋଡ଼ କରିନେବି। ତେବେ ଫ୍ରେଣ୍ଡସ୍, ଆପଣ ଯେଉଁ ଡକୁମେଣ୍ଟ ଏଠାରେ ଅପଲୋଡ଼ କରିବେ, ତାର ଫାଇଲ୍ ଫର୍ମାଟ୍ ରହିଛି JPEG, JPG, PNG ବା PDF। Maximum file size ରହିଛି 4 MB। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ରହିଛି ପ୍ୟାନ୍ କାର୍ଡ଼। ଆପଣଙ୍କୁ ନିଜର ପ୍ୟାନ୍ ନମ୍ବରଟିକୁ ଏଠାରେ ଟାଇପ୍ କରିବାକୁ ପଡ଼ିବ। ପ୍ୟାନ୍ ନମ୍ବରଟି ଟାଇପ୍ କରିସାରିଲା ପରେ ଫ୍ରେଣ୍ଡସ୍, ଡାହାଣ ପଟେ ରହିଛି ଷ୍ଟେଟ୍ ଅଫ୍ ଡୋମିସାଇଲ୍, ଆପଣ ସିଲେକ୍ଟ କରିବେ। ତାପରେ ନେକ୍ସଟ ରହିଛି ଫ୍ରେଣ୍ଡସ୍, ସପୋର୍ଟିଂ ଡକୁମେଣ୍ଟ। ଆପଣ ଚାହିଁଲେ ସେକ୍ସନଟିକୁ ଛାଡ଼ିପାରନ୍ତି, ଏହା ଆପଣଙ୍କର ମ୍ୟାଣ୍ଡେଟୋରୀ ନାହିଁ। ଡାହାଣ ପଟେ ରହିଛି କାଟାଗୋରୀ, ଆପଣ ସିଲେକ୍ଟ କରିବେ general, OBC, schedule caste, schedule tribe, ଆପଣଙ୍କ ହିସାବରେ ସିଲେକ୍ଟ କରିନେବେ ଫ୍ରେଣ୍ଡସ୍। ତାପରେ ଦେଖନ୍ତୁ, ସିଟି ରହିଛି, ଆପଣ ସିଟିର ନାଁଟିକୁ ଲେଖିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ନିଜର ଆଡ୍ରେସଟିକୁ ଏହି ବକ୍ସରେ ଟାଇପ୍ କରିବେ। ତାପରେ ଦେଖନ୍ତୁ, ଷ୍ଟେଟ୍ ରହିଛି, ଆପଣ ଷ୍ଟେଟ୍ଟିକୁ ସିଲେକ୍ଟ କରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ରହିଛି ଡିଷ୍ଟ୍ରିକ୍ଟ, ଆପଣ ନିଜର ଡିଷ୍ଟ୍ରିକ୍ଟଟିକୁ ଏଠାରେ ସିଲେକ୍ଟ କରିନେବେ। ତାପରେ ତା ଡାହାଣ ପଟକୁ ରହିଛି ପିନ୍କୋଡ଼୍, ଆପଣ ନିଜର ଏରିଆ ପିନ୍କୋଡ଼୍ଟିକୁ ଏଠାରେ ଟାଇପ୍ କରିନେବେ ଫ୍ରେଣ୍ଡସ୍। ତାପରେ ଫ୍ରେଣ୍ଡସ୍, ନେକ୍ସଟ ରହିଛି କ୍ୟାଣ୍ଡିଡେଟ୍ ସିଗ୍ନେଚର। ଆପଣଙ୍କୁ ନିଜର ସିଗ୍ନେଚରଟିକୁ ଏଠାରେ ଅପଲୋଡ଼ କରିବାକୁ ପଡ଼ିବ। ତେବେ ଦେଖନ୍ତୁ, ଫାଇଲ୍ ଫର୍ମାଟ୍ ରହିଛି JPG, JPG, PNG ଏବଂ ମ୍ୟାକ୍ସିମମ୍ ଫାଇଲ୍ ସାଇଜ୍ ରହିଛି 4 MB। ଆପଣ ନିଜର ମୋବାଇଲ କିମ୍ବା କମ୍ପ୍ୟୁଟର ଯେଉଁ ଲୋକେସନରେ ନିଜର ସିଗ୍ନେଚରଟିକୁ ରଖିଛନ୍ତି ଫ୍ରେଣ୍ଡସ୍, ତାକୁ ଏଠାରେ ଅପଲୋଡ଼ କରିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ସିଗ୍ନେଚରଟି ଏଠାରେ ସକ୍ସେସଫୁଲି ଅପଲୋଡ଼ ହୋଇସାରିଛି। ଡାହାଣ ପଟକୁ ରହିଛି ପ୍ରୋଫାଇଲ୍ ଇମେଜ୍, ମ୍ୟାଣ୍ଡାଟୋରି ଅଛି ଫ୍ରେଣ୍ଡସ୍। ଆପଣଙ୍କୁ ନିଜର ଫଟୋଗ୍ରାଫଟିକୁ ଏଠାରେ ଅପଲୋଡ଼ କରିବାକୁ ପଡ଼ିବ। ଫାଇଲ୍ ସାଇଜ୍ ରହିଛି ଆପଣଙ୍କର JPG, JPG, PNG ଏବଂ ମ୍ୟାକ୍ସିମମ୍ ଫାଇଲ୍ ସାଇଜ୍ ରହିଛି 4 MB। ତେବେ ଫ୍ରେଣ୍ଡସ୍, ସିଗ୍ନେଚର ଭଳି ଆପଣ ନିଜର ଫଟୋଗ୍ରାଫଟିକୁ ଏଠାରେ ସିଲେକ୍ଟ କରିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଫଟୋଗ୍ରାଫଟି ଏଠାରେ ସକ୍ସେସଫୁଲି ଅପଲୋଡ଼ ହୋଇସାରିଛି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଏବାଉଟ୍ ମିର ଏକ ସେକ୍ସନ୍ ରହିଛି। ତେବେ ଫ୍ରେଣ୍ଡସ୍, ମୁଁ ଏଠାରେ ଆପଣଙ୍କୁ କହି ରଖେ, ନିଜର ପ୍ରୋଫାଇଲଟିକୁ 100% କମ୍ପ୍ଲିଟ୍ କରିବା ପାଇଁ ଆପଣଙ୍କୁ ଏବାଉଟ୍ ମି ସେକ୍ସନଟିକୁ ଫିଲ୍ କରିବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍, ଆପଣ ନିଜ ବିଷୟରେ କିଛି ଲାଇନ୍ ଏଠାରେ ମେନସନ୍ କରିବେ। ଦେଖନ୍ତୁ, ଏକ୍ଜାମ୍ପଲ୍ ପାଇଁ ମୁଁ ଏଠାରେ ମେନସନ୍ କରୁଛି friends, "I have passed, dedicated and hard working, looking forward to join your organization." ଆପଣ ଏଠାରେ ନିଜ ହିସାବରେ ମେନସନ୍ କରିବେ ଫ୍ରେଣ୍ଡସ୍। ରେଜ୍ୟୁମେରେ ଯେମିତି ଏବାଉଟ୍ ମିର ସେକ୍ସନଟିକୁ ମେନସନ୍ କରାଯାଏ, ଆପଣ ସେହିପରି ରୂପରେ ନିଜ ବିଷୟରେ କିଛି ଏଠାରେ ମେନସନ୍ କରିନେବେ। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ତଳକୁ ରହିଛି ଅପଡେଟ୍ର ବଟନ୍। ଆପଣ ସେଇ ଅପଡେଟ୍ ବଟନ୍ ଉପରେ କ୍ଲିକ୍ କରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏହି ପେଜ୍ର ଡାହାଣ ପଟକୁ ଅପଡେଟେଡ୍ ସକ୍ସେସଫୁଲି ବୋଲି ଏକ ମେସେଜଟି ଆସିଲା। ଆପଣ ଏହି ପେଜ୍ର ତଳକୁ ସ୍କ୍ରୋଲ୍ କରିବେ ଫ୍ରେଣ୍ଡସ୍। ଦେଖନ୍ତୁ, ପ୍ରୋଫାଇଲ୍ କମ୍ପ୍ଲିସନ୍ ଏଠାରେ 30% ବୋଲି ମେନସନ୍ କରାଯାଇଛି। ଆମେ ଏଠାରେ ଏବାଉଟ୍ ମି ସେକ୍ସନଟିକୁ କମ୍ପ୍ଲିଟ୍ କଲେ ଫ୍ରେଣ୍ଡସ୍। ନେକ୍ସଟ ଆପଣଙ୍କୁ ଏଜୁକେସନ୍ ଡିଟେଲ୍ସଟିକୁ ଏଠାରେ ଭରିବାକୁ ପଡ଼ିବ। ଦେଖନ୍ତୁ, ଏଜୁକେସନ୍ ଡିଟେଲ୍ ଡାହାଣ ପଟକୁ ଆଡ଼୍ ଏଜୁକେସନ୍ ଏକ ବଟନ୍ ଅଛି, ଆପଣ ତା ଉପରେ କ୍ଲିକ୍ କରିବେ। ତାପରେ ଏଜୁକେସନ୍ ଡିଟେଲ୍ ପେଜ୍ଟି ଏହିପରି ଖୋଲିଗଲା ଫ୍ରେଣ୍ଡସ୍। ଦେଖନ୍ତୁ, ଏଠାରେ କ୍ୱାଲିଫିକେସନ୍ ଟାଇପ୍ ଅଛି, ଆପଣ ସିଲେକ୍ଟ କରିବେ। Educational qualification trained under scheme, ଆପଣ ଏଜୁକେସନାଲ୍ କ୍ୱାଲିଫିକେସନ୍ ଉପରେ ସିଲେକ୍ଟ କରିବେ। ଡାହାଣ ପଟକୁ ରହିଛି ସିଲେକ୍ଟ କ୍ୱାଲିଫିକେସନ୍, ଆପଣ ସିଲେକ୍ଟ କରିବେ ଫ୍ରେଣ୍ଡସ୍। ତେବେ ଫ୍ରେଣ୍ଡସ୍, ମୁଁ ଏଠାରେ 10th ଉପରେ ସିଲେକ୍ଟ କରିବି। ଏହା ଆପଣଙ୍କର ଆକ୍ଟିଭ୍ ନାହିଁ ଫ୍ରେଣ୍ଡସ୍, ଆପଣ ଏହି ସେକ୍ସନଟିକୁ ଛାଡ଼ିବେ। ନେକ୍ସଟ ରହିଛି ସ୍ପେଶାଲାଇଜେସନ୍, ଆପଣ ଏଠାରେ ଅଲ୍ ସବଜେକ୍ଟ ବୋଲି ମେନସନ୍ କରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଇନଷ୍ଟିଚ୍ୟୁଟ୍ ରହିଛି। ଆପଣ ଯେଉଁ ସ୍କୁଲରୁ ପାସ୍ ଆଉଟ୍ ହେଇଛନ୍ତି ଫ୍ରେଣ୍ଡସ୍, ସେଇ ସ୍କୁଲର ନାଁଟିକୁ ଏଠାରେ ଟାଇପ୍ କରିବେ। ସ୍କୁଲର ନାଁଟିକୁ ଟାଇପ୍ କରିସାରିଲା ପରେ ଫ୍ରେଣ୍ଡସ୍, ଡାହାଣ ପଟକୁ ରହିଛି ଏଗ୍ରିଗେଟ୍ ମାର୍କ। ଆପଣ ଯେତେ ମାର୍କ ରଖିଛନ୍ତି ଫ୍ରେଣ୍ଡସ୍ 10thରେ, ଆପଣ ସେ ମାର୍କଟିକୁ ଏଠାରେ ମେନସନ୍ କରିବେ। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ତଳେ ରହିଛି ଟୋଟାଲ୍ ମାର୍କ, ଆପଣ ଟୋଟାଲ୍ ମାର୍କଟିକୁ ଏଠାରେ ଲେଖିବେ। ତାପରେ ଡାହାଣ ପଟକୁ ଦେଖନ୍ତୁ ଫ୍ରେଣ୍ଡସ୍, ପରସେଣ୍ଟେଜ୍ ରହିଛି। ଆପଣ ନିଜର 10thର ପରସେଣ୍ଟେଜଟିକୁ ଏଠାରେ ମେନସନ୍ କରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ରହିଛି ଷ୍ଟାର୍ଟ ଡେଟ୍। ଆପଣଙ୍କ 10thର ସାର୍ଟିଫିକେଟ୍ରେ ଯେଉଁ ଡେଟ୍ ମେନସନ୍ କରାଯାଇଥିବ ଫ୍ରେଣ୍ଡସ୍, ଆପଣ ସେହି ଡେଟ୍ରୁ ଏକ ବର୍ଷର ପଛ ଡେଟ୍କୁ ଆପଣ ଏଠାରେ ସିଲେକ୍ଟ କରିନେବେ। ତାପରେ ଡାହାଣ ପଟକୁ ରହିଛି ଏଣ୍ଡ ଡେଟ୍। ଆପଣଙ୍କର ସାର୍ଟିଫିକେଟ୍ରେ ମେନସନ୍ କରାଯାଇଥିବା ଡେଟ୍ଟିକୁ ଆପଣ ଏଠାରେ ସିଲେକ୍ଟ କରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, କ୍ୱାଲିଫିକେସନ୍ ଡକୁମେଣ୍ଟ ରହିଛି। ତେବେ ଆପଣ ଯେଉଁ ଡକୁମେଣ୍ଟଟିକୁ ଏଠାରେ ଅପଲୋଡ଼ କରିବେ, ତାର ଫାଇଲ୍ ଫର୍ମାଟ୍ ରହିଛି JPEG, JPG, PNG ବା PDF। Maximum file size ରହିଛି 4 MB। ତେବେ ଫ୍ରେଣ୍ଡସ୍, ଆପଣ ଏଠାରେ ନିଜର 10thର ମାର୍କସିଟ୍ କିମ୍ବା ସାର୍ଟିଫିକେଟ୍ ଯେକୌଣସି ଗୋଟିଏକୁ ଏଠାରେ ଅପଲୋଡ଼ କରିନେବେ। 10thର ସାର୍ଟିଫିକେଟ୍ଟିକୁ ଅପଲୋଡ଼ କରିସାରିଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଡାହାଣ ପଟେ ରହିଛି ଅପଡ଼େଟ୍ର ବଟନ୍, ଆପଣ ତା ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଅପଡେଟେଡ୍ ସକ୍ସେସଫୁଲି ବୋଲି ଏକ ମେସେଜଟି ଏଠାରେ ଆସିଗଲା। ନେକ୍ସଟ ରହିଛି ଫ୍ରେଣ୍ଡସ୍, ଆପଣ ଏ ପେଜ୍ର ତଳକୁ ସ୍କ୍ରୋଲ୍ କରିବେ। ଦେଖନ୍ତୁ, ଆମର ପ୍ରୋଫାଇଲ୍ କମ୍ପ୍ଲିସନ୍ଟି ଏଠାରେ 50% ହୋଇଗଲାଣି। ତାପରେ ଫ୍ରେଣ୍ଡସ୍, 10th ପରେ ଆପଣଙ୍କୁ ନିଜର ଅନ୍ୟାନ୍ୟ କ୍ୱାଲିଫିକେସନ୍କୁ ଏଠାରେ ଆଡ଼୍ କରିବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍, ପୁଣି ଥରେ ଆମେ ଏଠାରେ ଆଡ଼୍ ଏଜୁକେସନ୍ ବଟନ୍ ଉପରେ କ୍ଲିକ୍ କରିବା। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଜୁକେସନ୍ ଡିଟେଲ୍ ପେଜ୍ଟି ଏହିପରି ଖୋଲିଯିବ। ନେକ୍ସଟ ଆପଣ ସିଲେକ୍ଟ କରିବେ ଏଜୁକେସନାଲ୍ କ୍ୱାଲିଫିକେସନ୍। ତାପରେ ଡାହାଣ ପଟକୁ ରହିଛି ସିଲେକ୍ଟ କ୍ୱାଲିଫିକେସନ୍, ଆପଣ ସିଲେକ୍ଟ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ 10th ପରେ ଯଦି ଆପଣ 12th କରିଛନ୍ତି, ଆପଣ 12th ଉପରେ ସିଲେକ୍ଟ କରିବେ। ଆଉ ଯଦି ଆପଣ 10th ପରେ ଡାଇରେକ୍ଟଲି ITI କରିଛନ୍ତି ଫ୍ରେଣ୍ଡସ୍, ଆପଣ ଏଠାରେ ITI ଉପରେ ସିଲେକ୍ଟ କରିବେ। ତେବେ ଫ୍ରେଣ୍ଡସ୍, ମୁଁ ପ୍ରଥମେ 12th ଉପରେ ସିଲେକ୍ଟ କରିବି। ନେକ୍ସଟ ରହିଛି କାଟେଗୋରୀ ବା ସେକ୍ଟର, ଆପଣ ସିଲେକ୍ଟ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ସାଇନ୍ସ, ହ୍ୟୁମାନିଟି, କମର୍ସ ରହିଛି। ଏଠାରେ ଆର୍ଟ୍ସର ସେକ୍ସନଟି ନାହିଁ ଫ୍ରେଣ୍ଡସ୍। ତେବେ ମୁଁ ଏଠାରେ ହ୍ୟୁମାନିଟି ଉପରେ ସିଲେକ୍ଟ କରିବି। ଆପଣ ନିଜ ହିସାବରେ ଏଠାରେ ସିଲେକ୍ଟ କରିନେବେ ଫ୍ରେଣ୍ଡସ୍। ଡାହାଣ ପଟକୁ ରହିଛି ସ୍ପେଶାଲାଇଜେସନ୍, ଆପଣ ନିଜର ଷ୍ଟ୍ରିମ୍ଟିକୁ ଏଠାରେ ମେନସନ୍ କରିପାରନ୍ତି। ତେବେ ଫ୍ରେଣ୍ଡସ୍, ମୁଁ ଏଠାରେ ଆର୍ଟ୍ସ ମେନସନ୍ କରିବି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଇନଷ୍ଟିଚ୍ୟୁଟ୍ ରହିଛି। ଆପଣ ଯେଉଁ କଲେଜରୁ +2ଟିକୁ ପାସ୍ କରିଛନ୍ତି ଫ୍ରେଣ୍ଡସ୍, ଆପଣ ସେଇ କଲେଜର ନାଁଟିକୁ ଏଠାରେ ଟାଇପ୍ କରିନେବେ। ତାପରେ ଡାହାଣ ପଟକୁ ରହିଛି ଏଗ୍ରିଗେଟ୍ ମାର୍କ। ଆପଣ +2ରେ ଯେତେ ମାର୍କ ସିକ୍ୟୁର କରିଛନ୍ତି ଫ୍ରେଣ୍ଡସ୍, ଆପଣ ଏଠାରେ ଟାଇପ୍ କରିବେ। ତାପରେ ନେକ୍ସଟ ରହିଛି ଟୋଟାଲ୍ ମାର୍କସ୍। ଆପଣ ଟୋଟାଲ୍ ମାର୍କଟିକୁ ଏଠାରେ ଟାଇପ୍ କରିବେ। ତାପରେ ଡାହାଣ ପଟକୁ ରହିଛି ପରସେଣ୍ଟେଜ୍। ଆପଣ ନିଜର 12thର ପରସେଣ୍ଟେଜଟିକୁ ଏଠାରେ ଟାଇପ୍ କରିନେବେ। ତାପରେ ନେକ୍ସଟ ରହିଛି ଫ୍ରେଣ୍ଡସ୍, ଷ୍ଟାର୍ଟ ଡେଟ୍ ଏବଂ ଏଣ୍ଡ ଡେଟ୍। ଦେଖନ୍ତୁ, +2 ପାଇଁ 2 ବର୍ଷର ଡ୍ୟୁରେସନ୍ ରହିଛି। ଆପଣଙ୍କର ସାର୍ଟିଫିକେଟ୍ରେ ଯେଉଁ ଡେଟ୍ଟି ମେନସନ୍ କରାଯାଇଥିବ ଫ୍ରେଣ୍ଡସ୍, ତାର ଠିକ୍ 2 ବର୍ଷର ପଛ ଡେଟ୍ଟିକୁ ଆପଣଙ୍କୁ ଏଠାରେ ମେନସନ୍ କରିବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍, ଆମେ ଡେଟ୍ଟିକୁ ସିଲେକ୍ଟ କରିନେବା। ତାପରେ ଫ୍ରେଣ୍ଡସ୍, ଡାହାଣ ପଟକୁ ରହିଛି ଏଣ୍ଡ ଡେଟ୍। ଆପଣଙ୍କ ସାର୍ଟିଫିକେଟ୍ରେ ମେନସନ୍ କରାଯାଇଥିବା ଡେଟ୍ଟିକୁ ଆପଣ ଏଠାରେ ମେନସନ୍ କରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, କ୍ୱାଲିଫିକେସନ୍ ଡକୁମେଣ୍ଟ ରହିଛି। ଡକୁମେଣ୍ଟର ଫାଇଲ୍ ଫର୍ମାଟ୍ ରହିଛି JPG, JPG, PNG ବା PDF। Maximum file size ରହିଛି 4 MB। ଆପଣ ନିଜର +2ର ମାର୍କସିଟ୍ କିମ୍ବା ସାର୍ଟିଫିକେଟ୍କୁ ଏଠାରେ ଅପଲୋଡ଼ କରିନେବେ। ସାର୍ଟିଫିକେଟ୍ଟିକୁ ଅପଲୋଡ଼ କରିସାରିଲା ପରେ ଫ୍ରେଣ୍ଡସ୍, ଡାହାଣ ପଟକୁ ରହିଛି ଅପଡ଼େଟ୍ ବଟନ୍, ଆପଣ ତା ଉପରେ କ୍ଲିକ୍ କରିବେ। ତାପରେ ଅପଡେଟେଡ୍ ସକ୍ସେସଫୁଲି ବୋଲି ମେସେଜଟି ଆସିଗଲା ଫ୍ରେଣ୍ଡସ୍। ନେକ୍ସଟ ଆପଣ ଏହି ପେଜ୍ର ତଳକୁ ସ୍କ୍ରୋଲ୍ କରିବେ। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଜୁକେସନ୍ ସେକ୍ସନ୍ ଅଣ୍ଡରରେ ଏଠାରେ 10th ଏବଂ 12thର ଡିଟେଲ୍ସଟି ଏଠାରେ ଆସିଯାଇଛି। ନେକ୍ସଟ ଆମକୁ ITIର ଡିଟେଲ୍ସଟିକୁ ଏଣ୍ଟ୍ରି କରିବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍, ପୁଣି ଥରେ ଆମେ ଆଡ଼୍ ଏଜୁକେସନ୍ ଉପରେ କ୍ଲିକ୍ କରିବା। ତାପରେ ଫ୍ରେଣ୍ଡସ୍, ଏଜୁକେସନ୍ ଡିଟେଲ୍ ପେଜ୍ଟି ଏହିପରି ଖୋଲିଯିବ। ଦେଖନ୍ତୁ, କ୍ୱାଲିଫିକେସନ୍ ଟାଇପ୍ ଆପଣ ସିଲେକ୍ଟ କରିବେ ଏଜୁକେସନାଲ୍ କ୍ୱାଲିଫିକେସନ୍। ଡାହାଣ ପଟକୁ ରହିଛି ସିଲେକ୍ଟ କ୍ୱାଲିଫିକେସନ୍। ଦେଖନ୍ତୁ, ଏଠାରେ ITIଟିକୁ ମୁଁ ସିଲେକ୍ଟ କରିବି ଫ୍ରେଣ୍ଡସ୍। ତାପରେ ଦେଖନ୍ତୁ, କାଟେଗୋରୀ ବା ସେକ୍ଟର ରହିଛି, ଆପଣ ସିଲେକ୍ଟ କରିବେ NCVT ବା SCVT। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଡାହାଣ ପଟକୁ ରହିଛି ସ୍ପେଶାଲାଇଜେସନ୍। ଆପଣ ନିଜର ଟ୍ରେଡ୍ଟିକୁ ଏଠାରେ ଟାଇପ୍ କରିବେ। ତାପରେ ଇନଷ୍ଟିଚ୍ୟୁଟ୍ ରହିଛି। ଆପଣ ଯେଉଁ ITIରୁ ପାସ୍ ଆଉଟ୍ ହେଇଥିବେ ଫ୍ରେଣ୍ଡସ୍, ସେଇ ITIର ନାଁଟିକୁ ଏଠାରେ ମେନସନ୍ କରିବେ। ତାପରେ ଫ୍ରେଣ୍ଡସ୍, ଡାହାଣ ପଟକୁ ରହିଛି ଏଗ୍ରିଗେଟ୍ ମାର୍କ। ଆପଣ ITIରେ ଯେତେ ମାର୍କ ସିକ୍ୟୁର କରିଥିବେ, ତାକୁ ଏଠାରେ ଟାଇପ୍ କରିବେ। ତାପରେ ରହିଛି ଟୋଟାଲ୍ ମାର୍କ। ଆପଣ ITIର ଟୋଟାଲ୍ ମାର୍କଟିକୁ ଏଠାରେ ଟାଇପ୍ କରିନେବେ ଫ୍ରେଣ୍ଡସ୍। ତାପରେ ତା ଡାହାଣକୁ ରହିଛି ପରସେଣ୍ଟେଜ୍। ଆପଣଙ୍କର ITIରେ କେତେ ପରସେଣ୍ଟେଜ୍ ଥିଲା, ତାକୁ ଏଠାରେ ଟାଇପ୍ କରିବେ। ତାପରେ ଦେଖନ୍ତୁ, ଷ୍ଟାର୍ଟ ଡେଟ୍, ଏଣ୍ଡ ଡେଟ୍ ରହିଛି। ITI certificate ହିସାବରେ ଆପଣ ନିଜର ଷ୍ଟାର୍ଟ ଡେଟ୍, ଏଣ୍ଡ ଡେଟ୍ଟିକୁ ମେନସନ୍ କରିନେବେ ଫ୍ରେଣ୍ଡସ୍।
ଆପଣ ଯଦି ବର୍ଷିକିଆ ITI କରିଛନ୍ତି ଫ୍ରେଣ୍ଡସ୍, ଆପଣ ଏକ ବର୍ଷର ଡ୍ୟୁରେସନ୍ ଦେଇ ଏଠାରେ ଡେଟ୍ଟିକୁ ମେନସନ୍ କରିବେ। ଆଉ ଯଦି ଆପଣ 2 ବର୍ଷର ITI କରିଛନ୍ତି ଫ୍ରେଣ୍ଡସ୍, ସେହି ହିସାବରେ ଆପଣ ଏଠାରେ ଷ୍ଟାର୍ଟ ଡେଟ୍ ଏବଂ ଏଣ୍ଡ ଡେଟ୍ଟିକୁ ସିଲେକ୍ଟ କରିନେବେ। ଏଣ୍ଡ ଡେଟ୍ଟି ଆପଣ ନିଜର ସାର୍ଟିଫିକେଟ୍ରେ ପାଇଯିବେ ଫ୍ରେଣ୍ଡସ୍। ଷ୍ଟାର୍ଟ ଡେଟ୍ଟି ସେହି ହିସାବରେ ଆପଣ ଏଠାରେ ସିଲେକ୍ଟ କରି ନେବେ। ତେବେ ଫ୍ରେଣ୍ଡସ୍, ଷ୍ଟାର୍ଟ ଡେଟ୍ଟିକୁ ସିଲେକ୍ଟ କରିନେବା। ତାପରେ ଏଣ୍ଡ ଡେଟ୍ଟିକୁ ସିଲେକ୍ଟ କରିନେବା ଫ୍ରେଣ୍ଡସ୍। ସାର୍ଟିଫିକେଟ୍ରେ ଆପଣ ପାଇଯିବେ ଫ୍ରେଣ୍ଡସ୍ ଆପଣଙ୍କର ଏଣ୍ଡ ଡେଟ୍ଟି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, କ୍ୱାଲିଫିକେସନ୍ ଡକୁମେଣ୍ଟ ରହିଛି। ଆପଣଙ୍କୁ ନିଜର ITIର ମାର୍କସିଟ୍ କିମ୍ବା ସାର୍ଟିଫିକେଟ୍କୁ ଏଠାରେ ଅପଲୋଡ଼ କରିବାକୁ ପଡ଼ିବ। ଫାଇଲ୍ ଫର୍ମାଟ୍ ରହିଛି JPEG, JPG, PNG ବା PDF। Maximum file size ରହିଛି 4 MB। ତେବେ ଫ୍ରେଣ୍ଡସ୍, ଆମେ ITIର ସାର୍ଟିଫିକେଟ୍ଟିକୁ ଏଠାରେ ଅପଲୋଡ଼ କରିନେବା। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଡାହାଣ ପଟେ ରହିଛି ଅପଡ଼େଟ୍ ବଟନ୍, ଆପଣ ତା ଉପରେ କ୍ଲିକ୍ କରିବେ। ତାପରେ ଅପଡ଼େଟେଡ଼ ସକ୍ସେସଫୁଲି ବୋଲି ମେସେଜଟି ଆସିଯିବ ଫ୍ରେଣ୍ଡସ୍। ନେକ୍ସଟ ଆପଣ ଏଇ ପେଜ୍ର ତଳକୁ ସ୍କ୍ରୋଲ୍ କରିବେ। ଦେଖନ୍ତୁ, ଆମର ଏଜୁକେସନ୍ ସେକ୍ସନ୍ ଅଣ୍ଡରରେ 10th, 12th ଏବଂ ITIର ଡିଟେଲ୍ସ ଏଠାରେ ଏଣ୍ଟ୍ରି ହୋଇସାରିଛି। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଆମକୁ ନିଜର ପ୍ରିଫରେନ୍ସଟିକୁ ଏଠାରେ ସେଟ୍ କରିବାକୁ ପଡ଼ିବ। ତେବେ ଆପଣ ଏଡ଼ିଟ୍ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ପ୍ରିଫରେନ୍ସ ପେଜ୍ଟି ଏହିପରି ଖୋଲିଯିବ। ଆପଣ ଯେଉଁ ଟ୍ରେଡ଼ରୁ ପାସ୍ ଆଉଟ୍ ହେଇଥିବେ ଫ୍ରେଣ୍ଡସ୍, ସେଇ ଟ୍ରେଡ଼୍ ଅନୁସାରେ ଆପଣଙ୍କୁ ଏଠାରେ ପ୍ରିଫରେନ୍ସ ଗୁଡ଼ିକୁ ସିଲେକ୍ଟ କରିବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠାରେ କ୍ଲିକ୍ କରିବେ। ତାପରେ ଆପଣ ନିଜର ଟ୍ରେଡ଼ର ନାଁଟିକୁ ଏଠାରେ ଲେଖିବେ। ଦେଖନ୍ତୁ, ମୁଁ ଫିଟର ଲେଖିଲା ପରେ ଏହିପରି ଅପସନ୍ ଗୁଡ଼ିକ ଆସିଗଲା ଫ୍ରେଣ୍ଡସ୍। ଆପଣ ନିଜ ହିସାବରେ ଏଠାରେ ବିଭିନ୍ନ ପ୍ରିଫରେନ୍ସ ଗୁଡ଼ିକୁ ସିଲେକ୍ଟ କରିନେବେ। ତେବେ ଫ୍ରେଣ୍ଡସ୍, ମୁଁ ଏଠାରେ electrical and electronic assembly। Next ଆପଣ ପୁଣି ଥରେ ନିଜର ଟ୍ରେଡ଼ଟିକୁ ଲେଖିବେ ଫ୍ରେଣ୍ଡସ୍। ଦେଖନ୍ତୁ, ବିଭିନ୍ନ ସେକ୍ସନ୍ ଗୁଡ଼ିକ ଏଠାରେ ଆସିଯାଉଛି। ଆପଣ ନିଜ ହିସାବରେ ଏଠାରେ ସିଲେକ୍ଟ କରିନେବେ। ତେବେ ଫ୍ରେଣ୍ଡସ୍, ଆପଣଙ୍କ ହିସାବରେ ଏଠାରେ ପ୍ରିଫରେନ୍ସଟିକୁ ଆପଣ ସିଲେକ୍ଟ କରିନେବେ। ପ୍ରିଫରେନ୍ସ ଗୁଡ଼ିକୁ ସିଲେକ୍ଟ କରିସାରିଲା ପରେ ଫ୍ରେଣ୍ଡସ୍, ଡାହାଣ ପଟେ ରହିଛି ଅପଡ଼େଟ୍ ବଟନ୍, ଆପଣ ତା ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍, ପ୍ରିଫରେନ୍ସ ଅପଡେଟେଡ୍ ସକ୍ସେସଫୁଲି ଏଠାରେ ମେସେଜଟି ଆସିଗଲା। ନେକ୍ସଟ ଆପଣ ଏଇ ପେଜ୍ର ତଳକୁ ସ୍କ୍ରୋଲ୍ କରିବେ। ଦେଖନ୍ତୁ, ପ୍ରୋଫାଇଲଟି ଆମର 60% କମ୍ପ୍ଲିଟ୍ ହୋଇସାରିଛି। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରିଫରେନ୍ସ ସେକ୍ସନ୍ ଅଣ୍ଡରରେ ଆମେ ସିଲେକ୍ଟ କରିଥିବା ବିଭିନ୍ନ ପ୍ରିଫରେନ୍ସ ଗୁଡ଼ିକ ଏଠାରେ ଅଟୋମେଟିକାଲି ରିଫ୍ଲେକ୍ଟ ହେଉଥିବ। ଆପଣ ଚାହିଁଲେ ଏଡ଼ିଟ୍ ଅପସନ୍ ୟୁଜ୍ କରି ମଧ୍ୟ ଅନ୍ୟାନ୍ୟ ପ୍ରିଫରେନ୍ସକୁ ଏଠାରେ ଆଡ଼୍ କରିପାରିବେ। ତେବେ ଫ୍ରେଣ୍ଡସ୍, ନେକ୍ସଟ ରହିଛି ଆଧାର ଭେରିଫିକେସନ୍। ପ୍ରୋଫାଇଲ୍ କମ୍ପ୍ଲିସନ୍ ପାଇଁ ଆମକୁ ଆଧାର ଭେରିଫିକେସନ୍ କରିବାକୁ ପଡ଼ିବ ଫ୍ରେଣ୍ଡସ୍। ତେବେ ଆମେ ଏଡ଼ିଟ୍ ବଟନ୍ ଉପରେ କ୍ଲିକ୍ କରିବା। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆଧାର ଭେରିଫିକେସନ୍ ପେଜ୍ଟି ଏହିପରି ଖୋଲିଯିବ। ପ୍ରଥମେ ରହିଛି ଆଧାର ନମ୍ବର। ଆପଣ ନିଜର ଆଧାର ନମ୍ବରଟିକୁ ଏଠାରେ ଟାଇପ୍ କରିବେ। ଆଧାର ନମ୍ବରଟି ଟାଇପ୍ କରିସାରିଲା ପରେ ଫ୍ରେଣ୍ଡସ୍, ଏହି ପେଜ୍ର ତଳକୁ ଆପଣ ସ୍କ୍ରୋଲ୍ କରିବେ। ଦେଖନ୍ତୁ, ଏଠାରେ ଏକ ବକ୍ସ ରହିଛି। ଆପଣ ସେଇ ବକ୍ସ ଉପରେ କ୍ଲିକ୍ କରିବେ। ତାପରେ ତଳେ ରହିଛି ଅପଡ଼େଟ୍ ବଟନ୍, ଆପଣ ତା ଉପରେ କ୍ଲିକ୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆଧାର ଅପଡ଼େଟେଡ଼ ସକ୍ସେସଫୁଲି ବୋଲି ଏଠାରେ ଏକ ମେସେଜଟି ଆସିଗଲା। ନେକ୍ସଟ ଆପଣ ଏହି ପେଜ୍ର ତଳକୁ ସ୍କ୍ରୋଲ୍ କରିବେ। ଦେଖନ୍ତୁ, ଆମର ପ୍ରୋଫାଇଲ୍ କମ୍ପ୍ଲିସନ୍ଟି ଏବେ 80% ହୋଇସାରିଛି। 100% ପ୍ରୋଫାଇଲ୍ କମ୍ପ୍ଲିସନ୍ ପାଇଁ ଆମକୁ ନିଜର ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଏଠାରେ ଆଡ଼୍ କରିବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍, ଆପଣ ଦେଖନ୍ତୁ, ଏହି ପେଜ୍ର ଉପରକୁ ଡାହାଣ ପଟକୁ ଆପଣଙ୍କ ନାଁଟି ଦେଖାଉଥିବ। ଆପଣ ତା ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏହିପରି ସେକ୍ସନ୍ ଗୁଡ଼ିକ ଖୋଲିଯିବ। ଏଠାରେ ଆପଣ ଡ୍ୟାସବୋର୍ଡ଼ ଥିବା ଲିଙ୍କ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, କ୍ୟାଣ୍ଡିଡେଟ୍ ଡ୍ୟାସବୋର୍ଡ଼ ପେଜ୍ଟି ଏହିପରି ଖୋଲିଯିବ। ଏହି ପେଜ୍ର ବାମ ପଟକୁ ଆପଣ ଦେଖିପାରୁଥିବେ ଫ୍ରେଣ୍ଡସ୍, ବିଭିନ୍ନ ସେକ୍ସନ୍ ଗୁଡ଼ିକ ଅଛି। ଏଠାରେ ଦେଖନ୍ତୁ, ତଳପଟୁ 2 ନମ୍ବର ସିରିଏଲରେ ରହିଛି ବ୍ୟାଙ୍କ ଡିଟେଲ୍। ଆପଣ ସେଇ ଲିଙ୍କ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ବ୍ୟାଙ୍କ ଡିଟେଲ୍ ପେଜ୍ଟି ଏହିପରି ଖୋଲିଯିବ। ଏହି ବ୍ୟାଙ୍କ ଡିଟେଲ୍ ଡାହାଣ ପଟକୁ ଏଡ଼ିଟ୍ର ଏକ ଅପସନ୍ ଅଛି। ଆପଣ ତା ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ନିଜର ବ୍ୟାଙ୍କ ଡିଟେଲ୍ସ ଏଠାରେ ଟାଇପ୍ କରିବାକୁ ପଡ଼ିବ। ପ୍ରଥମେ ରହିଛି ଆକାଉଣ୍ଟ ନମ୍ବର। ଆପଣ ନିଜର ଆକାଉଣ୍ଟ ନମ୍ବରଟିକୁ ଏଠାରେ ଟାଇପ୍ କରିନେବେ। ଆପଣଙ୍କ ନାଁରେ ଆକାଉଣ୍ଟଟି ଥିବା ଦରକାର ଫ୍ରେଣ୍ଡସ୍। ତେବେ ଫ୍ରେଣ୍ଡସ୍, ଆକାଉଣ୍ଟ ନମ୍ବରଟିକୁ ଏଠାରେ ଟାଇପ୍ କରିନେବା। ବ୍ୟାଙ୍କର ସମସ୍ତ ଡିଟେଲକୁ ଆପଣ ସଠିକ୍ ଭାବରେ ଟାଇପ୍ କରିବେ ଫ୍ରେଣ୍ଡସ୍, ଜମାରୁ ଭୁଲ କରିବେନି। ବ୍ୟାଙ୍କ ଆକାଉଣ୍ଟ ନମ୍ବରଟି ଟାଇପ୍ କରିସାରିଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଡାହାଣ ପଟେ ରହିଛି ଆକାଉଣ୍ଟ ଟାଇପ୍। ଆପଣ ସିଲେକ୍ଟ କରିବେ ସେଭିଂ କିମ୍ବା କରେଣ୍ଟ। ଆପଣ ନିଜ ହିସାବରେ ସିଲେକ୍ଟ କରିନେବେ ଫ୍ରେଣ୍ଡସ୍। ତାପରେ ନେକ୍ସଟ ରହିଛି IFSC code. ଆପଣ ନିଜର ବ୍ୟାଙ୍କର IFSC କୋଡ଼୍ଟିକୁ ଏଠାରେ ଟାଇପ୍ କରିନେବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଡାହାଣ ପଟକୁ ରହିଛି ବ୍ୟାଙ୍କ ନେମ୍। ଆପଣଙ୍କ ବ୍ୟାଙ୍କ ନେମ୍ଟିକୁ ଏଠାରେ ଟାଇପ୍ କରିବେ। ବ୍ୟାଙ୍କର ନାଁଟିକୁ ଟାଇପ୍ କରିସାରିଲା ପରେ ଫ୍ରେଣ୍ଡସ୍, ତଳେ ରହିଛି ଅପଡ଼େଟ୍ ବଟନ୍। ଆପଣ ତା ଉପରେ କ୍ଲିକ୍ କରିବେ। ଦେଖନ୍ତୁ friends, "Your bank details updated successfully" ମେସେଜଟି ଆସିଯାଇଛି। ତେବେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ, ପ୍ରୋଫାଇଲ୍ ପେଜ୍ଟି କେତେ ପରସେଣ୍ଟ କମ୍ପ୍ଲିଟ୍ ହୋଇଛି ସେ ବିଷୟରେ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରୋଫାଇଲ୍ ପେଜ୍ଟି ଏହିପରି ଖୋଲିଯିବ। ଦେଖନ୍ତୁ, ପ୍ରୋଫାଇଲ୍ କମ୍ପ୍ଲିସନ୍ଟି ଏଠାରେ 100% ହୋଇସାରିଛି। ତେବେ ଫ୍ରେଣ୍ଡସ୍ ଦେଖନ୍ତୁ, ବିଭିନ୍ନ ଆପ୍ରେଣ୍ଟିସିପ୍ ପାଇଁ ଆପ୍ଲାଏ କଲା ପରେ ବିଭିନ୍ନ ଅର୍ଗାନାଇଜେସନ୍ ଆପଣଙ୍କର ପ୍ରୋଫାଇଲ୍ଟିକୁ ଚେକ୍ କରିବେ। ତେବେ ଫ୍ରେଣ୍ଡସ୍, ଆପଣ ନାପ୍ସ ରେଜିଷ୍ଟ୍ରେସନରେ ଆପଣ ନିଜର ପ୍ରୋଫାଇଲ୍ଟିକୁ 100% କମ୍ପ୍ଲିଟ୍ କରିଥିଲେ ଆପଣଙ୍କୁ ସହଜରେ ଆପ୍ରେଣ୍ଟିସିପ୍ ଟ୍ରେନିଂଟି ମିଳିଯିବ। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଏହି ଭିଡ଼ିଓ ଦ୍ୱାରା ଆପଣ ନିଜ ମୋବାଇଲ କିମ୍ବା କମ୍ପ୍ୟୁଟରରେ ନାପ୍ସ ପୋର୍ଟାଲରେ ଅତି ସହଜରେ ଆପ୍ରେଣ୍ଟିସିପ୍ ପାଇଁ ରେଜିଷ୍ଟ୍ରେସନ୍ କରିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଏହାକୁ ଲାଇକ୍, ସେୟାର କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ଆପଣଙ୍କ ପାଇଁ ଏମିତି ଭିଡ଼ିଓ ଆଗକୁ ମଧ୍ୟ ନେଇ ଆସିବି। ତେବେ ଫ୍ରେଣ୍ଡସ୍, ନାପ୍ସ ରେଜିଷ୍ଟ୍ରେସନ୍ ରିଗାର୍ଡ଼ିଂ ଯଦି ଆପଣଙ୍କର କୌଣସି ବି ଡାଉଟ୍ ଥାଏ, ତାହେଲେ ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ଆପଣଙ୍କୁ ନିଶ୍ଚୟ ରିପ୍ଲାଏ ଦେବି। ତେବେ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଅନ୍ୟ ଏକ ଇନଫର୍ମେସନାଲ୍ ଭିଡ଼ିଓରେ। ସେତେବେଳେ ଯାଏଁ ରହୁଛି। Thank you for watching.